ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆମର ଛୋଟିଆ ଫାର୍ମଟିଏ। ଆପଣମାନେ ସମସ୍ତେ ଜାଣିଛନ୍ତି, ବିଗତ 10 ବର୍ଷ ଧରି ଆମେ ଛେଳି ପାଳନ ଉପରେ ଏବଂ ଜାତି ପରିବର୍ତ୍ତନ ଉପରେ ବହୁତ ଭଲ ଭାବରେ କାମ କରିଆସୁଛୁ। ଆଉ ଆପଣମାନେ ସମସ୍ତେ ଦେଖିଛନ୍ତି, ଜାଣିଛନ୍ତି ଯେ ଆମେ କେମିତି କାମ କରିଆସୁଛୁ। ଅଳ୍ପ ବହୁତ ଆପଣମାନେ ସମସ୍ତେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖିଥିବେ। ତ ବର୍ତ୍ତମାନ ବିଗତ 10 ବର୍ଷର ପରିଶ୍ରମ ଆଉ ବିଗତ 4 ବର୍ଷର ବୋୟର ସହିତ କାମ କଲା ପରେ ଆପଣମାନଙ୍କ ସାମ୍ନାରେ ଏଠିଆ ରେଜଲ୍ଟ ଦେଖେଇବୁ ଆମେ। ଇଏ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫିମେଲ୍ ମାନେ ରେଡି ହେଇଛନ୍ତି। ଦର୍ଶକ ବନ୍ଧୁ, ଓଡିଶାରେ ବୋୟର ବହୁତ ଜଣ ଚାଷୀ ରଖିଛନ୍ତି, ବୋୟର ଉପରେ ବହୁତ କାମ କରୁଛନ୍ତି, କିନ୍ତୁ ଓଡିଶା ବୋୟର କ'ଣ? ଏଇଠି ଦେଖନ୍ତୁ, ଇଏ ହେଉଛି ଓଡିଶା ବୋୟର। ତାର ଅର୍ଥ ହେଉଛି ଏମାନଙ୍କର ମା ହେଉଛି ଏ ମାଟିର, ଏ ଗାଁର ଆଉ ଆମ ଘରର। ତାର ଅର୍ଥ ହେଉଛି ଆମେ ବ୍ଲାକ୍ ବେଙ୍ଗଲ ଛେଳିରୁ କାମ ଆରମ୍ଭ କରିଥିଲୁ। ଆପଣମାନେ ସମସ୍ତେ ଦେଖିଥିଲେ, ଦେଖିଛନ୍ତି ମଧ୍ୟ। ଆମେ ବ୍ଲାକ୍ ବେଙ୍ଗଲ ଛେଳିରୁ କାମ ଆରମ୍ଭ କରିଥିଲୁ। ବର୍ତ୍ତମାନ ଆମ ପାଖରେ ବୋୟର ଅଛନ୍ତି। ଆମେ ଆଙ୍କର ନାଁ ଦେଇଛୁ ଓଡିଶା ବୋୟର। ଆପଣମାନେ କେତେ ସହମତି ଆମ ସହିତ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଉ ବୋୟର ଯେଉଁ କହୁଛନ୍ତି, ଆମେ ଆକୁ ଆଫ୍ରିକାନ ବୋୟର କହିବୁନି। ଏଇଟା ହେଉଛି ଆମ ଓଡ଼ିଶାର ବୋୟର, ଆମ ଓଡ଼ିଶାର ମା ମାଟିର ବୋୟର, ଓଡିଶା ମାଟିର ବୋୟର ଜାତିକୁ ଆମେ ଡେଭଲପ୍ କରିଛୁ। ଇଏ ହେଉଛି ଓଡିଶା ବୋୟର। ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟରେ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ପାଖରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଫିମେଲ୍ ଛୁଆ ଦେଇଦେଇଛନ୍ତି ଏବଂ ତା ସହିତ 30ରୁ ଉର୍ଦ୍ଧ୍ୱ ଫିମେଲ୍ ବର୍ତ୍ତମାନ ରେଡ଼ି ହେଉଛନ୍ତି, କନସିଭ୍ କରିବେ ଏ ସିଜନରେ। ତ ଆପଣମାନେ ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆମ ପାଖରେ ଏତେ ଫିମେଲ୍ ଅଛି, ତ କେତେ ମେଲ୍ ଆମେ ଅଲରେଡ଼ି ବିଗତ ବର୍ଷେ 2 ବର୍ଷ ଭିତରେ ସେଲ୍ କରୁଥିବୁ। କିଛି କଟିଂ ପାଇଁ ସେଲ୍ କରୁଛୁ ଆଉ ବହୁତ କିଛି ଆମେ ବ୍ରିଡ଼ିଂ ପାଇଁ ମଧ୍ୟ ସେଲ୍ କରୁଛୁ। ତ ଅଲରେଡ଼ି ଚ୍ୟାନେଲରେ ଭିଡ଼ିଓ ଅଛି, ଯେଉଁଗୁଡ଼ାକ ଆମେ ବ୍ରିଡ଼ିଂ ପାଇଁ ମେଲ୍ ସେଲ୍ କରିଥିଲୁ। ଯେଉଁ ଚାଷୀ ଭାଇମାନେ ଆମର ନେଇକି ବ୍ଲାକ୍ ବେଙ୍ଗଲ ସହିତ କାମ କରିଥିଲେ, ସେମାନେ ଅତି ସୁନ୍ଦର ଭାବେ ରେଜଲ୍ଟ ପାଇଛନ୍ତି। ଆପଣମାନେ ଅଲରେଡ଼ି ସର୍ଟସ୍ ଭିଡ଼ିଓ ଯାଇକି ଦେଖିପାରିବେ, କେତେ ସୁନ୍ଦର ଭାବେ ସେମାନେ କାମ କରୁଛନ୍ତି ଆଉ କେତେ ସୁନ୍ଦର ଭାବେ ରେଜଲ୍ଟ ମଧ୍ୟ ପାଇଛନ୍ତି। ଆଉ ତ ଭିଡ଼ିଓ ମଧ୍ୟ ଯାଇକି ଦେଖିପାରିବେ କେତେ ସୁନ୍ଦର ଭାବେ ଆମେ କାମ କରୁଛୁ। ଏବଂ ଏଥିସହିତ ଯେଉଁ ଚାଷୀ ଭାଇମାନେ ଆମର ଚାହୁଁଛନ୍ତି, ଫାର୍ମକୁ ଆସିପାରିବେ, ଦେଖିପାରିବେ, ମେଲ୍କୁ ଚଏସ୍ କରିପାରିବେ, ନେଇ ମଧ୍ୟ ପାରିବେ। ଆଉ ବହୁତ ଜଣ ଚାଷୀ ଭାଇ ଖାଲି ଫିମେଲ୍ ଫିମେଲ୍ ମାଗନ୍ତି। ଆରେ, କାହିଁକି ଆମେ ଆପଣମାନଙ୍କୁ ଫିମେଲ୍ ଦେବୁ ହୋ? ଆମେ କ'ଣ ଫାର୍ମକୁ ଡେଭଲପ୍ କରିବୁନି? ଆମେ ପା ବ୍ରିଡ଼ିଂ ଫାର୍ମ କରିଛୁ। ଆମେ ଫିମେଲ୍ ରଖିବୁ, ଜାତି ଉନ୍ନତି କରିବୁ। ଆମର ବ୍ଲାକ୍ ବେଙ୍ଗଲରେ ଯେଉଁମାନେ ଚାଷ କରୁଛନ୍ତି, ସେ ଭାଇମାନଙ୍କୁ ଉନ୍ନତ ପ୍ରଜାତିର ମେଲ୍ ଯୋଗାଇ ଦେବୁ। ଆଉ ଆପଣମାନେ ଭାବନ୍ତୁନି ଯେ ଫିମେଲ୍ ନେଇଗଲେ ଆପଣଙ୍କର ଜାତି ଉନ୍ନତି ହେବ। ଯେତିକି ଫିମେଲ୍ ଜରୁରୀ, ସେତିକି ମେଲ୍ ମଧ୍ୟ ଜରୁରୀ। ଯଦି ଆପଣଙ୍କ ପାଖରେ 10ରୁ ଉର୍ଦ୍ଧ୍ୱ ମାଇ ଅଛି, ଦେଶୀ ମାଇ, ତାହେଲେ ଆପଣମାନେ ଆମଠାରୁ ଗୋଟେ ମେଲ୍ ନିଅନ୍ତୁ। ଆଉ ଆମ ମେଲ୍ର କ୍ୱାଲିଟି ଅଲରେଡ଼ି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯାଇକି। ମେଲ୍ର କ୍ୱାଲିଟି ମେଲ୍ ନେଇକି ଆପଣ ଡେଭଲପ୍ କଲେ ଆପଣମାନେ ମଧ୍ୟ ଆମ ପରିକା ବୋୟର ଜେନେଟିକ୍ସକୁ ଡେଭଲପ୍ କରିପାରିବେ। ଦର୍ଶକ ବନ୍ଧୁ, ମହାରାଷ୍ଟ୍ରରୁ ବୋୟର କିଣି ଆଣିବା କିଛି ବଡ଼ କଥା ନୁହେଁ, ବହୁତ ସହଜ କାମ। ଆଜିକାଲି ଟ୍ରେନ୍ରେ ପଳେଇ ଆସୁଛି, ଲୋକ ଆଣିକି ମଧ୍ୟ ଘରେ ଦେଇ ଯାଉଛନ୍ତି, କିଛି ବଡ଼ କଥା ନାହିଁ, ସବୁ ଜିନିଷ ସହଜ ଅଛି। କିନ୍ତୁ ଘଟଣା ହେଉଛି, ଆମେ ଯଦି ଆମ ପାଖରେ ଗୋଟେ ଶସ୍ତା ମାଇ ଛେଳିଟିଏ ଅଛି, ଆମେ ତାର ଯଦି ଜେନେଟିକ୍ସକୁ ଡେଭଲପ୍ କରିବାକୁ ଚାହୁଁଛେ, ଆଉ ବହୁତ ଗୁଡ଼ାଏ ଜିନିଷ ତା ଭିତରେ ରହିଛି ଯାହାକୁ ଆମକୁ ଆକାଉଣ୍ଟକୁ କନସିଡର କରିବାକୁ ପଡ଼ିବ। ଯେମିତିକି ଧରନ୍ତୁ ଆପଣ 60,000, 70,000, 80,000 ଦେଇ ଗୋଟେ ମେଲ୍ଟେ କିଣୁଛନ୍ତି, କିମ୍ବା ଆମର 1500 ଟଙ୍କା କିଲୋରେ ଯେଉଁ ଓଡ଼ିଶାରେ ଯେଉଁ ବୋୟର ମିଳୁଛି ତାକୁ ମଧ୍ୟ କିଣୁଛନ୍ତି, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ, ଭଲ ଭଲ ମେଲ୍ ସେମାନଙ୍କର। କିନ୍ତୁ ଘଟଣା ହେଉଛି ଯେ ବହୁତ ଜଣ ଚାଷୀ ଭାଇ ଫେଲ୍ ହେଉଛନ୍ତି, ମେଲ୍ ତାଙ୍କର ମରିଯାଉଛି। କିନ୍ତୁ ଆଉ ସେମାନେ ଯେତେବେଳେ ବ୍ଲାକ୍ ବେଙ୍ଗଲ ସହିତ ବ୍ରିଡ଼ିଂ କରୁଛନ୍ତି, ବହୁତ ଗୁଡ଼ାଏ ପ୍ରୋବ୍ଲେମରେ ମଧ୍ୟ ପଡ଼ୁଛନ୍ତି। କିନ୍ତୁ ଆମର ଏଇ ଯେଉଁ ଫିମେଲ୍ ଆପଣମାନେ ଦେଖୁଛନ୍ତି, ଆଙ୍କର ଭାଇ, ଏମାନଙ୍କର ଭାଇ ଯେଉଁମାନେ, ଯେଉଁ ମେଲ୍ ଗୁଡ଼ାକ ଆମେ ବ୍ରିଡ଼ିଂ ପାଇଁ ଦେଉଛୁ, ଖାସ କରିକି ବ୍ଲାକ୍ ବେଙ୍ଗଲରୁ ଆମେ ଯେଉଁ ଡେଭଲପ୍ କରିଛୁ, ସେ ମେଲ୍ ଗୁଡ଼ାକ ନେଲେ ଆପଣଙ୍କର ଲାଭ କ'ଣ ହେବ ମୁଁ କହି ରଖିବାକୁ ଚାହିଁବି। କାହିଁକିନା ସେ ମେଲ୍ଟା ହେଉଛି ଆମ ନିଜ ଏରିଆରେ ଡେଭଲପ୍, ତାର ମା ହେଉଛି ଆମ ମାଟିର। ତ ଆମ ମାଟିର ମାଆକୁ ନେଇକି ଯେତେବେଳେ ଆମେ କାମ କରୁଛେ, ତାର ପିଲାକୁ ନେଇ ଯେତେବେଳେ ଆମେ ଆମର ଲୋକାଲ ଫିମେଲ୍ ସହିତ ବ୍ରିଡ଼ିଂ କରାଉଛେ, ତାହେଲେ ଆମର ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ମିଳିବ। ସେ ଆଡ଼ଭାଣ୍ଟେଜ୍ ଗୁଡ଼ାକ ବହୁତ କିଛି ଅଛି, ଯେମିତିକି ରୋଗ ପ୍ରତିରୋଧକ ଶକ୍ତି, ଆମର ଚରାରେ ରହିପାରିବେ, ଆମର ଶସ୍ତା ଖାଦ୍ୟ ଖାଇପାରିବେ, ବହୁତ ଭଲ ଭାବେ ଚଳିପାରିବେ, ଆଉ ବହୁତ ଗୁଡ଼ାଏ ଅସରନ୍ତି ଆଡ଼ଭାଣ୍ଟେଜ୍ ବା ଲାଭ ଆମକୁ ହେବ। ତ ଏଇସବୁ ଜିନିଷକୁ ଯଦି ଆମେ କନସିଡର କରିବା, ତାହେଲେ ଆମକୁ ଲୋକାଲରେ ଡେଭଲପ୍ ହେଇଥିବା ଓଡିଶା ବୋୟର ନେଇକି କାମ କରିବା ଉଚିତ। ମୁଁ ବାରମ୍ବାର କହି ରଖିବାକୁ ଚାହୁଁଛି, ବହୁତ ଜଣ ଚାଷୀ ଭାଇମାନେ ବହୁତ ଚାଲାକି ଦେଖାନ୍ତି। ଆପଣ ତ 20,000, 25,000 କହୁଛନ୍ତି, 20-25 ହଜାର ଟଙ୍କାରେ ଆମେ ଆପଣଠୁ କାହିଁକି ଗୋଟେ ମେଲ୍ ନେବୁ? ବୋୟର ମେଲ୍ ଓରିଜିନାଲ ତ ମିଳୁଛି 20-25। ଓରିଜିନାଲରେ ସେ ଓରିଜିନାଲିଟି ଜାଣିବା କେତେ କଷ୍ଟ, କେତେ ସହଜ, ସେଟା ଆପଣମାନେ ମନସ୍ଥ କରିବେ ଯେତେବେଳେ ଆପଣଙ୍କ ଘରେ ଛୁଆ ବାହାରିବ। କାହିଁକି ନା ଆମେ ଯେଉଁ ସାଇଣ୍ଟିଫିକ୍ ମ୍ୟାନେଜମେଣ୍ଟ ଆଉ ସାଇଣ୍ଟିଫିକ୍ ଡେଭଲପମେଣ୍ଟ କରିଛୁ ବ୍ରିଡ୍ ଜେନେଟିକ୍ସର, ତା ଦେହରେ ବହୁତ ଗୁଡ଼ାଏ ଆଡ଼ଭାଣ୍ଟେଜ୍ ରହିଛି। ଆଉ ଇଏ ଦିନେ ଦୁଇ ଦିନର କାମ ନୁହଁ, ବିଗତ 10 ବର୍ଷର ପରିଶ୍ରମ ଆଜ୍ଞା। ତ ତେଣୁକରି ବିଗତ 10 ବର୍ଷର ପରିଶ୍ରମ କରିବା ଫଳରେ କିଛି ନା କିଛି ତ ଆଡ଼ଭାଣ୍ଟେଜ୍ ଥିବ ନା। ତ ସେଇ ଜିନିଷକୁ ଯଦି ଆପଣ ଉପଭୋଗ କରିବା ପାଇଁ ଚାହୁଁଛନ୍ତି ବା ଅନୁଭବ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଫାର୍ମକୁ ଆସନ୍ତୁ। ଥରେ ଆମ ଫାର୍ମରେ ଗୋଟେ ଦିନ ସମୟ ବିତାନ୍ତୁ, ଆମ ଆନିମଲମାନଙ୍କୁ ଦେଖନ୍ତୁ, ଆନିମଲମାନଙ୍କର କ୍ୱାଲିଟିକୁ ଜଜ୍ କରନ୍ତୁ। ଆପଣ ନିଅନ୍ତୁ ନ ନିଅନ୍ତୁ, ସେଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଗୋଟେ ଚାଷୀ ଭାଇର ଘରକୁ ଆସିକି ତାର କାମଟାକୁ ଦେଖିବା।
କେତେ ପରିଶ୍ରମ ଆମର ଶ୍ରମିକ ଭାଇ ଭଉଣୀମାନେ କରୁଛନ୍ତି, ଆପଣମାନେ ଦେଖନ୍ତୁ। କେତେ ପରିଶ୍ରମ ଆମେ ମଧ୍ୟ କରିଛୁ। କେତେ ସୁନ୍ଦର ଭାବେ ଆମର ଆନିମଲ ମାନଙ୍କର କ୍ୱାଲିଟି ଦେଖନ୍ତୁ। ଓଡିଶାରେ 500, 1000, 200, 400 ଏଭଳି ଗୋଟରୀ ପ୍ରୋଜେକ୍ଟ ବହୁତ କରୁଛନ୍ତି ଲୋକ ସବସିଡି ନେଇକି, କିନ୍ତୁ ଏଭଳିଆ uniform quality, uniform health maintain କରିଥିବା ଫାର୍ମ କେତୋଟି ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କଲେ ମୁଁ ଚ୍ୟାଲେଞ୍ଜ ଦେଉଛି। ଓଡିଶାରେ ଏକମାତ୍ର ଫାର୍ମ ଆମର, ଯିଏକି ଏତେ ସୁନ୍ଦର ଭାବେ ୟୁନିଫର୍ମଲି 200ରୁ ଉର୍ଦ୍ଧ୍ୱ ଆନିମଲ ମେଣ୍ଟେନ୍ କରିଛି। ଆଉ ଇଏ ଆଜି ହେଇନି, ଆମେ ଆ ପିଛା ବିଗତ 10 ବର୍ଷ ଧରି ପରିଶ୍ରମ କରୁଛୁ। ଆମେ ଗର୍ବର ସହିତ କହୁଛୁ ଯେ ଆମର ଶ୍ରମିକ ଭାଇ ଭଉଣୀମାନଙ୍କର ପରିଶ୍ରମ, ଆମର ସାର୍ଙ୍କର ଜ୍ଞାନକୌଶଳ ଆଉ ଓଡ଼ିଶାରେ ଥିବା ଆମର ଲୋକାଲ ଆଭେଲେବୁଲ୍ ବ୍ଲାକ୍ ବେଙ୍ଗଲ ଜେନେଟିକ୍ସକୁ ଆମେ ଡେଭଲପ୍ କରି କରିକିନା ଏଇ ଜାଗାରେ ପହଞ୍ଚି ପାରୁଛୁ। ତେଣୁକରି ଆମେ ସବୁ ଶ୍ରେୟ ଦେବାକୁ ଚାହୁଁଛୁ ପ୍ରଭୁ ଜଗନ୍ନାଥଙ୍କୁ, ଆମର ଶ୍ରମିକ ଭାଇ ଭଉଣୀମାନଙ୍କୁ ଏବଂ ଏଥିସହିତ ଆମର ଯେଉଁ ବ୍ଲାକ୍ ବେଙ୍ଗଲ ଛେଳି ରହିଛି, ତାକୁ ମଧ୍ୟ ଏ ଶ୍ରେୟ ଆମେ ଦେବାକୁ ଚାହିଁବୁ। କାହିଁକି ନା ବ୍ଲାକ୍ ବେଙ୍ଗଲ ଛେଳିର ଜେନେଟିକ୍ସ ଏତେ ସୁନ୍ଦର ଯେ ତା ଦେହରୁ ଯେତେବେଳେ ଆମେ ହାଇବ୍ରିଡାଇଜେସନ୍ କରୁ ବା କ୍ରସ୍ ବ୍ରିଡିଂ କରୁ ବା ସଂକରୀକରଣ କରୁ, ସେତେବେଳେ ଆମକୁ ଏଇ ସୁନ୍ଦର କ୍ୱାଲିଟିର ମା ଆଉ ମାନେ ମେଲ୍ ଆଉ ଫିମେଲ୍ ଗୁଡ଼ାକ ଆମ ଫାର୍ମକୁ ଆସୁଛି। ଆମେ ମେଲ୍ ଗୁଡ଼ାକୁ ଓଡ଼ିଶାର ବିଭିନ୍ନ ଜାଗାକୁ ଦେଉଛୁ ଏବଂ ସେ ମେଲ୍କୁ ବ୍ୟବହାର କରିକି ଆମର ବିଭିନ୍ନ ଚାଷୀ ଭାଇମାନେ ଉପକୃତ ହେଇକି ଆଗକୁ ଗ୍ରୋଥ୍ କରୁଛନ୍ତି। ଏବଂ ଫିମେଲ୍ ମଧ୍ୟ ଆମେ ଆମ ନିଜ ପାଇଁ ରଖୁଛୁ ବ୍ରିଡ଼ିଂ ପାଇଁ, ଆଉ କିଛି କିଛି ଫିମେଲ୍ ମଧ୍ୟ ଆମେ ଚାଷୀ ଭାଇଙ୍କୁ ଦେଉଛୁ। ଯେଉଁମାନେ ପୁରୁଣା ଚାଷୀ ଅଲରେଡ଼ି ବ୍ରିଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆମେ ଦେଉଛୁ। ଯଦି ଆପଣମାନେ ବ୍ରିଡ଼ିଂ ଷ୍ଟ୍ରକ୍ଚରକୁ ଡେଭଲପ୍ କରିବା ପାଇଁ ଚାହୁଁଛନ୍ତି, ମିଟ୍ ସେକ୍ଟରରେ କାମ କରୁଛନ୍ତି, ମିଟ୍ କାମରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ଥରଟି ଆମ ଫାର୍ମକୁ ଆସନ୍ତୁ। ଆମର ସାଇଣ୍ଟିଫିକ୍ ଆପ୍ରୋଚକୁ ଥରେ ପଢ଼ିବାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଦିନ ଅଧର କାମ ନୁହେଁ, ବହୁତ ବର୍ଷର କାମ, ଆଉ ସେଟାକୁ ଅନୁଭବ କରିକି ଥରଟିଏ ଯାଆନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରିବି। ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।